କି ସୁନ୍ଦର ଲଙ୍କା ପୁରା ହୋଇଲାଣି ଛାରଖାର।
ଜୟ ଶ୍ରୀରାମ।
ସପନ ଆହେ ପ୍ରାଣଧନ, କାହିଁକି ତୁମେ ଯେ କରିବ ଯେ ରଣ?
କହି ଥାଅ ସୁଖ ରହି, ଫେରିବୁ ଆସିବି ଆର କାଳ ସହି। ଦେଖିବୁ ନା ସୀତାର ଦର୍ଶନ, ଆରେ ଦେଖିବୁ ନା ସୀତାର ଦର୍ଶନ। ଏ ରାଣୀ, ଆସିବି ତ ପାଶ ଫେରିଲେ। ସୀତା ହେବ ପାଟରାଣୀ, ଶତ୍ରୁର ଘରଣୀ ସୀତା। ମନ୍ଦୋଦରୀ।
ସ୍ୱାମୀ।
କୁହ ରାଣୀ, କୁହ।
ଶୁଣନ୍ତୁ ମୋର ମିନତି, ଶୁଣ ହେ ଲଙ୍କାପତି, ହେ ଶୁଣ ହେ ଲଙ୍କାପତି।
କେଉଁ କଥା?
ଶୁଣନ୍ତୁ ମୋର ମିନତି।
ଏ ମନ୍ଦୋଦରୀ।
ଶୁଣନ୍ତୁ ମୋର ମିନତି, ଶୁଣନ୍ତୁ ମୋର ମିନତି।
ନାଇଁ।
ଆହେ ଲଙ୍କାପତି, ହେ ଶୁଣ ଆହେ ଲଙ୍କାପତି, ଶୁଣନ୍ତୁ ମୋର ମିନତି।
ନାଇଁ ରାଣୀ,
ପୁତ୍ର ହରା ହେଲି ମୁହିଁ,
ନାଇଁ।
ପୁତ୍ର ହରା ହେଲି ମୁଇଁ, ଆଖି ଆଗେ ସବ ଦେଖି, ଆଖି ଆଗେ ସବ ଦେଖି।
ହେ ରାଣୀ।
ଶୁଣନ୍ତୁ।
ନାଇଁ ରାଣୀ, ଆଉ କହନା, ଆଉ କହନା, ଫେରାଇବା କଥା ଧରନା, ଆଉ କହନା। ଆଉ କହନା, ଆଉ କହନା, ଫେରାଇବା ନା ଧରନା, ଆଉ କହନା। ସେ ଯେଉଁ ଜଟିଆ ନର ସର୍ବନାଶ କରେ ମୋର। ସେ ଯେଉଁ ଜଟିଆ ନର ସର୍ବନାଶ କରେ ମୋର। ତା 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 ଧରଣୀ ହେବ ଅଙ୍କନୟନା, ଆଉ କହନା। ନାଇଁ ରାଣୀ ମନ୍ଦୋଦରୀ, ତ୍ରିପୁର ବିଜୟୀ ଦଶାନନ, ଲଙ୍କାପତି ଦଶାନନ ଭୀରୁ କାପୁରୁଷ ନୁହେଁ, ଯିଏ ସ୍ତ୍ରୀର କଥାକୁ ପାଳିବ। ନାଇଁ, ନାଇଁ ରାଣୀ, ନ ମାନିବି ମୁହିଁ ତୁମ ହିତ ବାକ୍ୟ। ହଁ, ଦେହେ ମୋର ଶେଷ ରକ୍ତ ବିନ୍ଦୁ, ଶେଷ ରକ୍ତ ବିନ୍ଦୁ ଥିବା ଯାଏ ପ୍ରତିଶୋଧ ନେବି ଶତ୍ରୁ ଜଟାଧାରୀ ଜଟିଆ ବନବାସୀ ଯୋଗୀ ଠାରୁ। ଆଉ ଜାଣିଛ ରାଣୀ, ପ୍ରତିଶୋଧ ନେବା ପାଇଁ ତାର ଘରଣୀ ସୀତାକୁ ଆଣିଛି ଉଠାଇ, ରଖିଅଛି ଅଶୋକ ବାଟିକାରେ। ହେଲେ ପଚାର ରାଣୀ, ପଚାରି ପାର କାହିଁକି ରଖିଛି ବୋଲି।
କାହିଁକି ସ୍ୱାମୀ?
ରାଣୀ କରିବା ପାଇଁ ମୋର ପାଟ ରାଣୀ। ଚିତ୍କାର କର ନାହିଁ, ଚିତ୍କାର କର ନାହିଁ ରାଣୀ। ତାର ଯେତିକି ଅଧିକାର ରହିବ, ତୁମର ବି ମଧ୍ୟ ସେତିକି ରହିବ। ହେଲେ କିଛି ଦିନ ପାଇଁ ତୁମେ ତାର ଦାସୀ ବନିଯିବ, ଦାସୀ। ଆସୁଛି, ଆସୁଛି ରାଣୀ ମନ୍ଦୋଦରୀ, ଏବେ।